ବାତ୍ୟା ୟାସ୍ ଯୋଗୁଁ ପ୍ରଭାବିତ ହୋଇପାରେ ଓଡ଼ିଶାର ଦୁଇଟି ଜିଲ୍ଲା। ପାଣିପାଗ ବିଭାଗର ପୂର୍ବାନୁମାନ, ବାତ୍ୟା 26 ତାରିଖ ସନ୍ଧ୍ୟା ସୁଦ୍ଧା ପଶ୍ଚିମବଙ୍ଗ ସମେତ ଓଡ଼ିଶା, ବାଂଲାଦେଶ ଉପକୂଳରେ ସ୍ଥଳଭାଗ ଅତିକ୍ରମ କରିପାରେ। ସେହି ସମୟରେ ଓଡ଼ିଶାର ଦୁଇଟି ଜିଲ୍ଲା ତଥା ବାଲେଶ୍ୱର ଓ ଭଦ୍ରକ ବିଶେଷ ଭାବେ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏହି ଜିଲ୍ଲାରେ କିଭଳି ପ୍ରସ୍ତୁତ କରାଯାଇଛି ତାର ସମୀକ୍ଷା ପାଇଁ ବାଲେଶ୍ୱର ଓ ଭଦ୍ରକ ଗସ୍ତ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କରୋନା ସମୟରେ ଝଡ଼ ହେଲେ କିଭଳି ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯିବ ଏବଂ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯିବ ତାର ଅନୁଧ୍ୟାନ କରିବାକୁ ଗସ୍ତ କରିଛନ୍ତି ଏସ୍ଆରସି ପିକେ ଜେନା।
And from Chandbali to
ବାତ୍ୟା ୟସ୍ ଯୋଗୁଁ ଓଡ଼ିଶାର ଦୁଇଟି ଜିଲ୍ଲା ପ୍ରଭାବିତ ହୋଇପାରେ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ବାତ୍ୟା 26 ତାରିଖ ସନ୍ଧ୍ୟା ସୁଦ୍ଧା ପଶ୍ଚିମବଙ୍ଗ ସମେତ ଓଡ଼ିଶା ଓ ବାଂଲାଦେଶ ଉପକୂଳରେ ସ୍ଥଳଭାଗ ଅତିକ୍ରମ କରିପାରେ। ସେହି ସମୟରେ ଓଡ଼ିଶାର ଦୁଇଟି ଜିଲ୍ଲା ଯଥା ବାଲେଶ୍ୱର ଓ ଭଦ୍ରକ ବିଶେଷ ଭାବେ ପ୍ରଭାବିତ ହେବାର ମଧ୍ୟ ଆଶଙ୍କା ରହିଛି। ଏହି ଜିଲ୍ଲାରେ କିଭଳି ପ୍ରସ୍ତୁତ କରାଯାଇଛି ତାର ସମୀକ୍ଷା ପାଇଁ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା ଗସ୍ତ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କରୋନା ସମୟରେ ଝଡ଼ ହେଲେ କିଭଳି ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯିବ ଏବଂ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯିବ ତାର ଅନୁଧ୍ୟାନ କରିବାକୁ ଗସ୍ତ କରିଛନ୍ତି ଏସ୍ଆରସି ପ୍ରଦୀପ କୁମାର ଜେନା।
And from Chandbali to
ବାତ୍ୟା ୟସ୍କୁ ନେଇ ସରକାରଙ୍କ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏହାରି ଭିତରେ ଯେତେବେଳେ ଏହା 26 ତାରିଖ ସନ୍ଧ୍ୟା ସୁଦ୍ଧା ପଶ୍ଚିମବଙ୍ଗ ସମେତ ଓଡ଼ିଶା, ବାଂଲାଦେଶ ଉପକୂଳରେ ସ୍ଥଳଭାଗ ଅତିକ୍ରମ କରିବା କଥା କୁହାଯାଉଛି, ପାଣିପାଗ ବିଭାଗର ପୂର୍ବାନୁମାନ ରହିଛି, ତ ଏହାକୁ ଦୃଷ୍ଟିରେ ରଖି ସରକାର ଏହିସବୁ ଅଞ୍ଚଳରେ ସତର୍କତା ଅବଲମ୍ବନ ଜାରି କରୁଛନ୍ତି ଏବଂ ଏହିସବୁ ଅଞ୍ଚଳରେ କିଭଳି ସତର୍କ ରହିବେ, ବାତ୍ୟାର ମୁକାବିଲା କରିବେ ସେ ନେଇ ମଧ୍ୟ ପ୍ରସ୍ତୁତି ଜୋରଦାର ହୋଇଛି। ଏହାରି ଭିତରେ ଆଜି ଏସ୍ଆରସି ପ୍ରଦୀପ କୁମାର ଜେନା ବାଲେଶ୍ୱର ଜିଲ୍ଲା ଗସ୍ତ କରିଛନ୍ତି ଏବଂ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କ ସହ ଆଲୋଚନା କରିଛନ୍ତି କେଉଁଭଳି ଭାବେ ବାତ୍ୟାର ମୁକାବିଲା କରାଯିବ, କେମିତି ତାର ପ୍ରସ୍ତୁତି ରହିଛି, ଲୋକଙ୍କୁ କେମିତି ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯିବ, କେମିତି ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯିବ, ପ୍ରତିଟି ଦିଗ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏସବୁ ଭିତରେ ଆମେ ପୂର୍ବରୁ ଦେଖୁଥିଲେ କେଉଁଭଳି ଭାବେ ଲୋକଙ୍କୁ ମାଇକ୍ ଯୋଗେ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି ସଚେତନ କରାଯାଉଛି ଏବଂ ସମସ୍ତଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତେବେ ଆସନ୍ତା 12 ଘଣ୍ଟା ଭିତରେ ଅବପାତର ରୂପ ନେବ ୱେଲମାର୍କ ଲୋ ପ୍ରେସର। ଆମ ପ୍ରତିନିଧି ସୁମନା ପରିଡ଼ା ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି। ସୁମନା, ଯେଉଁଭଳି ଭାବେ ଆପଣ ଯଦି ଦେଖିବେ ବାତ୍ୟା ୟସ୍ ଯେଉଁଠାରେ ସ୍ଥଳଭାଗ ଛୁଇଁବ, ବର୍ତ୍ତମାନ ସମୟରେ ସେହିସବୁ ଅଞ୍ଚଳକୁ ନେଇ ସରକାରଙ୍କ ତରଫରୁ ଗୋଟିଏ ଆଲୋଚନା ଚାଲିଛି ଏବଂ ବିଚାର ବିମର୍ଶ ଚାଲିଛି। ଏସବୁ ଭିତରେ ଯେ ଏସ୍ଆରସି ବାଲେଶ୍ୱର ଜିଲ୍ଲା ଗସ୍ତ କରି ସେଠାରେ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି, କେମିତି ମୁକାବିଲା କରାଯିବ, କ'ଣ ସବୁ ଆଲୋଚନା ହୋଇଛି ଆଜି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କି ଏସ୍ଆରସି ଆସି ପହଞ୍ଚିଛି ଯେ ଆଲୋଚନା ଜାରି ରହିଛି। ତେବେ କ'ଣ ଅଧିକ ଗୁରୁତ୍ୱ ଦିଆଯିବ, କାରଣ ଯେଉଁଭଳି ଭାବରେ କେଉଁଠି ଲ୍ୟାଣ୍ଡଫଲ୍ ହେବ ଯେହେତୁ ତାର ସ୍ପଷ୍ଟ ଚିତ୍ର ଆସିନାହିଁ, ଯେଭଳି ଭାବରେ ଆକଳନ କରାଯାଉଛି ବିଭିନ୍ନ ପାଣିପାଗ ବିଭାଗ ସୂତ୍ରରୁ, କେତେବେଳେ ଚାନ୍ଦବାଲିରୁ ଯାହାକି ପଶ୍ଚିମ ଯେଉଁ ଉତ୍ତର ବାଲେଶ୍ୱର ପଟେ ହେଇକି ଯାହାକି ଦୀଘା ବା ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଯିବ, କେଉଁ ସ୍ଥାନରେ ଏକ୍ଜାକ୍ଟଲି କେଉଁ ସ୍ଥାନରେ ଯାହାକି ଲ୍ୟାଣ୍ଡଫଲ୍ କରିବ ତାହାର ଯେହେତୁ ସ୍ପଷ୍ଟ ଚିତ୍ର ଆସିନାହିଁ। କିନ୍ତୁ ଲ୍ୟାଣ୍ଡଫଲ୍ ଯେଇଠି ମାନେ ଯେଉଁଠି ବି କରୁ, କିନ୍ତୁ ଯାହାକି ଯେଉଁ ବାଲେଶ୍ୱର ନିଶ୍ଚିତ ଭାବରେ ପ୍ରଭାବିତ ହେବ, ସେଥିପାଇଁ ଯାହାକି ଆଲୋଚନା ଚକ୍ର ଚାଲିଛି, ଯେଉଁଟାକି ଜିଲ୍ଲାପାଳ ରହିଛନ୍ତି, ଅନ୍ୟାନ୍ୟ ଜିଲ୍ଲା ପ୍ରତିନିଧି, ଜିଲ୍ଲା ଯାହାକି ଅଧିକାରୀମାନେ ଅଛନ୍ତି ଏବଂ ଯେଉଁ ବିଡିଓ ତହସିଲଦାର ମାନେ ମଧ୍ୟ ଅଛନ୍ତି। କିଛି ସମୟ ପରେ ସେ ମଧ୍ୟ ଏଠାରେ ଗଣମାଧ୍ୟମକୁ ମଧ୍ୟ ସୂଚନା ଦେବେ। ତେବେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ବାଲେଶ୍ୱର ଜିଲ୍ଲା ପ୍ରଶାସନ ବାତ୍ୟା ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ଏବଂ ଯେଉଁଭଳି ଭାବରେ ଗତକାଲି ମଧ୍ୟ ଜିଲ୍ଲାପାଳ ସୂଚନା ଦେଇଥିଲେ, ଆଜି ମଧ୍ୟ ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଥିଲେ ଯେ ଯେଭଳି ଭାବରେ ପ୍ରଥମେ ଜିରୋ କାଜୁଆଲିଟିକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଯେଭଳି ଭାବରେ ଯେତେବେଳେ ବି ସାମୁଦ୍ରିକ ଝଡ଼ ଆସେ, ଯେହେତୁ ବାଲେଶ୍ୱର ଯାହାକି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ, ତେଣୁ ସବୁବେଳେ କୌଣସି ନା କୌଣସି ଯେତେବେଳେ ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ର ସାମ୍ନା କରିଥାନ୍ତି ଲୋକମାନେ। ତେବେ ଯେଉଁ କିଛି ବ୍ଲକ ରହିଛି, ଯେଉଁଟାକି ଚାନ୍ଦିପୁର ଯଦି ରହୁଛି, ସଦର ବ୍ଲକରେ ରହୁଛି ଏବଂ ବାଲିଆପାଳ, ଭୋଗରାଇ, ଏଇସବୁ ଅଞ୍ଚଳ ଅଧିକ ପ୍ରଭାବିତ ହେଇଥାନ୍ତି ଲୋକମାନଙ୍କୁ। ସେଥିପାଇଁ 140ଟି ଯେଉଁ ରହିଛି ବାତ୍ୟା ଆଶ୍ରୟସ୍ଥଳୀ, ପ୍ରଥମେ ସେଗୁଡ଼ିକ ବର୍ତ୍ତମାନ ପ୍ରସ୍ତୁତ କରି ରଖାଯାଇଛି, ସାନିଟାଇଜ ମଧ୍ୟ କରାଯାଇଛି। ଏହାଛଡ଼ା ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଯଦି ଆବଶ୍ୟକ ପଡ଼େ ଅନ୍ୟାନ୍ୟ କିଛି ସରକାରୀ ଗୃହକୁ ମଧ୍ୟ ଚିହ୍ନଟ କରାସରିଛି, ଯେଉଁଠାରେ ଦରକାର ପଡ଼ିଲେ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବ। ତେବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିଛି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଇଁ, ଯାହାକି କୋଭିଡ ସମୟରେ ବାତ୍ୟାର ମୁକାବିଲା କରାଯିବା କଥା। ତେବେ ଜିଲ୍ଲାପାଳ ମଧ୍ୟ ଗତକାଲି ଯାହାକି ସୂଚନା ଦେଇଥିଲେ ଯେ ସେସବୁ ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ଯେଉଁଟାକୁ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବ ସେଠାରେ ମଧ୍ୟ ଔଷଧ ଦରକାର ପଡ଼ିଲେ ଅକ୍ସିଜେନ ସିଲିଣ୍ଡର, ସେମାନଙ୍କ ପାଇଁ ଖାଦ୍ୟ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ। ଏବଂ ଯେଉଁଭଳି ଭାବରେ ଯେତେବେଳେ ସ୍ଥାନାନ୍ତରିତ ପ୍ରକ୍ରିୟା ହୁଏ ସେତେବେଳେ ଗହଳି ହୁଏ ଏବଂ ତାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯିବ ଏବଂ ଦୂରତାକୁ, ସାମାଜିକ ଦୂରତାକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ ବୋଲି ଯାହାକି ସୂଚନା ଦେଇଛନ୍ତି। କିନ୍ତୁ ଅନେକ ସମୟରେ ଯେତେବେଳେ ଦେଖିବାକୁ ମିଳିଛି ବା ପୂର୍ବରୁ ଯେଉଁ ବାତ୍ୟା ସମୟରେ ଯେତେବେଳେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆମେ ମଧ୍ୟ ଦେଖେଇଥିଲୁ, ଯେତେବେଳେ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ହୁଅନ୍ତୁ ବା ଯେଉଁଠି ସରକାରୀ ଘରକୁ ଯେଉଁଠି ଚିହ୍ନଟ କରାଯାଇଥାଏ ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ, ସେଠାରେ ବ୍ୟବସ୍ଥା ମଧ୍ୟ ହୋଇଥାଏ। ଅନେକ ସମୟରେ ଲୋକମାନେ ମଧ୍ୟ ସହଯୋଗ କରିନଥାନ୍ତି। କିନ୍ତୁ ଏଥର ଯେଉଁଭଳି ଭାବରେ ସମୁଦ୍ରକୁ ମାଛ ମାରିବା କଥା ଯଦି ଆମେ କହିବା, ତେବେ ଯେଉଁ ସମୁଦ୍ର ଭିତରୁ ଫେରି ଆସିବା ପାଇଁ ଧୀବରମାନଙ୍କୁ କୁହାଯାଇଛି। ବଳରାମଗଡ଼ିରେ ବର୍ତ୍ତମାନ ମାଛ ଧରା ବର୍ତ୍ତମାନ ବନ୍ଦ ଥିବାରୁ ଯଦିଓ ବଡ଼ ଟ୍ରଲର କିଛି ସମୁଦ୍ର ଭିତରେ ନଥିବା ସୂଚନା ସ୍ପଷ୍ଟ ହେଇଛି। ତେବେ ପ୍ରଶାସନ ତରଫରୁ ଯେଉଁ ଛୋଟ ବୋଟ୍ ଗୁଡ଼ିକ ଅଛି, ଯେଉଁମାନେ କି ମାଛ ଲୋଭରେ ସମୁଦ୍ର ଭିତରକୁ ଯାଇଥାନ୍ତି, ସେମାନଙ୍କ ଉପରେ ମଧ୍ୟ ଅଧିକ କଡ଼ା ନଜର ରଖାଯାଇଛି। ମୋଟାମୋଟି ଭାବରେ ଲିପି କହିପାରେ, ଯେଉଁ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ବା ଜିଲ୍ଲାପାଳ ଆମକୁ ଯାହା ସୂଚନା ଦେଇଛନ୍ତି ଯେ ମୋଟାମୋଟି ଜିଲ୍ଲା ବର୍ତ୍ତମାନ ପ୍ରସ୍ତୁତ ରହିଛି ମୁକାବିଲା କରିବା ପାଇଁ। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ସୂଚନା ଆସିଛି ଯେ ଅଧିକରୁ ଅଧିକ ବର୍ତ୍ତମାନ ବର୍ଷା ହେବ, ତେଣୁ ବର୍ଷା ପରେ ଯେଉଁ ଲ୍ୟାଣ୍ଡଫଲ୍ କରିବାର ଯେଉଁ ସ୍ଥାନଟି କେଉଁଠି ଚିହ୍ନଟ ଯେପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ, ଯେଉଁ ଯେଉଁ ସମୟ ହେବ, ଯେତେ ଘନୀଭୂତ ହେବ ବା ତାହାକି ସ୍ପଷ୍ଟ ଚିତ୍ର ଯେପର୍ଯ୍ୟନ୍ତ ନ ଆସିଛି ସେ ପର୍ଯ୍ୟନ୍ତ କିନ୍ତୁ ପର୍ଯ୍ୟାୟକ୍ରମରେ କିଭଳି ଭାବରେ ଜିରୋ କାଜୁଆଲିଟିକୁ ଅଧିକ ଗୁରୁତ୍ୱ ଦିଆଯିବ ସେ ନେଇ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ କରୁଛି। ତେବେ ଆଉ ଅଳ୍ପ ସମୟ ପରେ ମଧ୍ୟ ସ୍ପଷ୍ଟ ଚିତ୍ର ଆସିଯିବ, ଯେତେବେଳେ କି ଏସ୍ଆରସି ଆସିଛନ୍ତି, ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ଆଲୋଚନା ପରେ ମଧ୍ୟ କ'ଣ ନିଷ୍କର୍ଷ ବାହାରିଛି ବା କୌଣସି ସ୍ୱତନ୍ତ୍ର ଯାହାକି ନିର୍ଦ୍ଦେଶ ଦିଆଯାଉଛି ବା ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ ସବୁ କରାଯାଇଛି, କ'ଣ ସବୁ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି, ଯାହାକି ଗଣମାଧ୍ୟମକୁ ମଧ୍ୟ ସମ୍ବୋଧିତ କରିବାର ବ୍ୟବସ୍ଥା ଆମେ ମଧ୍ୟ ଅପେକ୍ଷା କରୁଛୁ ଏବଂ ଅଳ୍ପ ସମୟ ପରେ ସେସବୁ ମଧ୍ୟ ସ୍ପଷ୍ଟ ହୋଇଯିବ। ତେବେ ବାରମ୍ବାର ଜିଲ୍ଲା ପ୍ରଶାସନ ତରଫରୁ ଲୋକମାନଙ୍କୁ ବ୍ୟସ୍ତ ବିବ୍ରତ ନ ହେବା ପାଇଁ କୁହାଯାଉଛି ଏବଂ ଯାହାକି ଧୈର୍ଯ୍ୟର ସହିତ ବାତ୍ୟାର ମୁକାବିଲା କରିବା ପାଇଁ ଲୋକମାନଙ୍କୁ ଆଶ୍ୱାସନା ଦିଆଯାଉଥିବା ବେଳେ ମଧ୍ୟ ଜିଲ୍ଲା ପ୍ରଶାସନ ଏନେଇ ବର୍ତ୍ତମାନ ତତ୍ପର ଅଛି ଏବଂ ପ୍ରସ୍ତୁତ ରହିଥିବା କଥା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି।
ନିହାତି ରୂପେ ସୁମନା, ବୈଠକ ପରେ ଏସ୍ଆରସି ହୁଏତ ଗଣମାଧ୍ୟମ ଆଗରେ ଏନେଇ ଆଜି କିଛି ତଥ୍ୟ ମଧ୍ୟ ରଖିପାରନ୍ତି। ପ୍ରକୃତରେ କେଉଁ କେଉଁ ଦିଗକୁ ନେଇ ଆଜି ଆଲୋଚନା କରାଯାଇଛି, କେମିତି ପ୍ରସ୍ତୁତି କରାଯାଇଛି, କେଉଁଭଳି ଭାବେ ଏହି ବାତ୍ୟା ୟସ୍କୁ ମୁକାବିଲା କରାଯିବ। ଧନ୍ୟବାଦ ସୁମନ, ଆପଣଙ୍କର ତମାମ ସୂଚନା ପାଇଁ।